ଫ୍ରେଣ୍ଡସ୍, ପୂଜା ଡାର୍ଲିଂ ପୁରା ଚୁମା ଦେଇ ଦେଇ ମୋର ଦେଖୁନ୍ ଗାଲ ଲାଲ କରିଦେଲାନ ବୁଆଗୋ।
କାହିଁକି ନା ମୁଇଁ ଫ୍ରେଣ୍ଡସ୍ ମାନେ ମୋ ଦିଦିକେ ଏତେ ଭଲ ପାଏସି ଯେ ଆମର୍ ଦିଦି ଗାଲକେ ଲାଲ କରବାର୍ ପଡ଼ୁ କି ଜାଣା କରବାର୍ ପଡ଼ୁ, ହେଲେ ମୁଇଁ ତାଙ୍କୁ ଚୁମା ନିଶ୍ଚୟ ଦେସି। ଆର୍ ଯଦି ଅଛେ ଯେ ହେଲେ ପୁରା ଥିପେ ଥିପେଟା ପାଚି ଯାଇଛି।
ହୁଁ।
ଆଦେ, ଆଦେ।
ହେଟା ଇଟା ହେଇଗଲାନ, ସାନ ସାନଟା ମାନେ ହଉଛେ, ବଡ଼ ନାଇଁ ହେଇପାରବା।
ହଁ ତ, ଆଦେ ଦେଖ, ଆଦେ ଗୁଟେ, ଆଦେ କେଡ଼େ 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 ଥିପଡ଼ି ଥିପଡ଼ିଟା ପୁରା ପାଚି ପାଚି ଯାଇଛି। ପୁରା ଜହଟେ ହେଇଛି ହେଲେ। ନା ହେବାର। ହଁ, ଦେ ଗୋଟେ ଅଛି। କଞ୍ଚାଟା ଅଛି। ହଁ, ଦେ ଗୋଟେ ପୁରା ପାଚି ଗଲା ଅଛି। ଆରେ ଦିଦି।
ହଁ।
ପାଚି ପାଚି କରି ଅଛେ, ହେଲେ କିନି ଉପରେ ଉପରେ ଅଛେ ପୁରା। ଯାହା ବି ହଉ, ସେପଟେ ଗୁଟେ ବି ମାୟା ନାଇଁ ଯାଇ। ଦିଟା ନ।
କେତେଟା ପାଇଛୁ?
ଦିଟା।
ଦିଟା ପାଇଛେ, ଦିଟା।
ଖାଲି ଦିଟା ନ ପାଇଛେ। ଆର୍ ନାଇଁ ପାଇ।
ଆର୍ ଢୁଣେଇ ଢାଣେଇ ନାଇଁ ହଉନ, ଚାଲ ଭିତରକେ। ସାପ ସୁପି ବାହାରବେ।
ସାପ।
କୁନ୍ଦୁରୁ?
ନାଇଁ, ନାଇଁ। କଲା କଲା ଅଙ୍ଗୁର। ତୋର ମଞ୍ଜି ମାନେ କିନି ନେଇକରି ଯଦି ଆମେ ସେନେ ଲଗେଇଦେବେ କିନି, ଗଛଟେ ଗଛ ହେଇଯିବ ପୁରା। ଏତେ ଏତେ ଗଛ। ନାଇଁ, ସେଟା ତ ଗୁଟେ ବି କଲା ନାଇଁ ନ। ହେଲେ ଲଙ୍କାଟା ପୁରା ଜୋରେ ଫଳିଛି। ଆ ଦେଖ, ଅଙ୍ଗୁର ଖାଇବ କାଁ ଫ୍ରେଣ୍ଡସ୍?
ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାକୁଛେ ପୂଜା ଅଙ୍ଗୁର ପରେ ଏଟା। ରିଅଲ ଅଙ୍ଗୁର ଆଣିଦେବୁ ବୋଇଲେ ମୋର ଫ୍ରେଣ୍ଡସ୍ ମାନେ ଖାଇବେ, ହେଟା ଦେଲେ ଥୋଡ଼ି ନା ଖାଇବେ।
ମାଖନ ଫୁଲ ଆଉ
ମାଖନ ଫୁଲ।
ଗଧ ଶାଗ ଖାଇବ ନା ଫ୍ରେଣ୍ଡସ୍ ମାନେ?
କାଣା ଶାଗ ଖାଇବେ?
ଗଧ ଶାଗ।
ସେଦିନ ଯେନ୍ ମା ନେଇଥିଲା, ଭଲ ଲାଗୁଥିଲା ରେ?
ହୁଁ।
ହେନ୍ତା।
ନିନି ଶାଗ, ବାବୁ ଶାଗ ଖାଇବ କାଁ ଫ୍ରେଣ୍ଡସ୍?
ହେନ୍ତା। ଢୁଣେଇ ଢାଣେଇ ହେଉଛେ ସବୁଆଡ଼େ।
ହେଲେ ଫ୍ରେଣ୍ଡସ୍, ଜାଣିଛ, ଆମର ଭେଣ୍ଡି ଗଛ ହେଇଯାଇଛେ ଏଡ଼କି ଏଡ଼କି, ହେଲେ ଗୁଟେ ବି ଭେଣ୍ଡି ଫଳିନି।
ଭେଣ୍ଡି ତୋର ଫେଭରେଟ୍ କାଏଁ ଯେ?
ହଁ, ଭେଣ୍ଡି ହଉଛେ ମୋର ଫେଭରେଟ୍। ମତେ ଭେଣ୍ଡି ହେଇଗଲେ ସବୁ କିଛି।
ହେଲା।
ଅଙ୍ଗୁର।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଜି ଦେଖୁନ୍ ପୂଜା ଆସିଛେ ମୋର୍ ଭାଇ ବହ, ଆର୍ ଏଡ଼େ ଚୁଲବୁଲି ନଟଖଟି ଯେ ତ ନାଇଁ କହନ, କମେଡ଼ି କରି ପକଉଛେ ସବୁଥିରେ। ଆଉ ତାର ଚାଲିଛେ ସବୁଆଡ଼େ ବୁଲି ବୁଲିକିରି କେନେ କାଣା ଅଛେ କାଣା ନାଇଁ ଯେ ଢୁଣେଇ ଢାଣେଇ ହଉଛେ। ଚୁନ୍ନି ଆଜି ହେଇଛେ। ସବୁ ପରେ ଚୁରାବା, ମାଖନ୍ ଶାଗ୍, ମାଖନ୍ ଫୁଲ୍, ତାପରେ ସେ ଲଙ୍କା ଦେଖିଦେଲା ନା ଲଙ୍କା ନେମି। ଭେଣ୍ଡି ଗଛକେ ଶୋଧୁଛେ, ଭେଣ୍ଡି ନାଇଁ ଫଲବା ବୋଲି। ଭେଣ୍ଡିର ସବଜି, ଭେଣ୍ଡିର ସବୁ କିଛି ଆଇଟମ୍ ତାର ଫେଭରେଟ୍ ତ, ହେଥିଲାଗି ଭେଣ୍ଡିକେ ଶୋଧୁଛେ କେବକେ ଫଲବୁ ବୋଲିକିନା। ଆଉ ଚାଲିଛେ ଆମର ଦୁଇ ଭଉଣୀର ମଜାମସ୍ତି। ଆକ୍ଚୁଆଲି ମୋତେ ବହୁତ ଜ୍ୱର ହଉଥିଲା 3 ଦିନ ହେଲାନ, ଆଜି ଟିକେ ନାକି ଭଲ ଲାଗୁଛେ, ଜଷ୍ଟ ଟିକେ, ବେଶୀ ବି ଭଲ ନାଇଁ ଲାଗ୍ବା, ୱିକ୍ ଲାଗୁଛେ। ଆଜି ନା ଆରିଆନ ବି ସ୍କୁଲ ଯାଇଛେ ଆଉ ସେଣ୍ଟରକେ ଆଜି କ୍ରିସ୍କେ ବି ବଟେଇ ଯାଏ। କ୍ରିସ୍ ଯେମିତିକି ଚାଲି ନାଇଁ ପାରବା, ଭାବଲି ଯାଉ ଯେ ଟିକେ ଏକ୍ସରସାଇଜ ପତର ସେନେ କରିକି ଆଇଲେ କାଲେ କିଛି ଫାଇଦା ହେବା ବୋଲି ତାକେ ବଟେଇ ଯାଏ। ହେଲେ ପ୍ରୋବ୍ଲେମ୍ ମୋତେ କାଣା ହେଲା, ତାହାକେ ଇ ଘରୁ କି ନେଇ ସେ ରଡ଼୍ ତକ୍ ବୋହିକିରି ନେଲା ବେଳକେ ମୁଇଁ ପୁରା ସେଁ ସେଁ ହେଇଗଲି, ଅଧା ବାଟେ ପୁରା ବସି ପକାଲି ଯେ ସେନେ ଆଣ୍ଟି ଦୁଇଟା ଥିଲେ ଯେ ଆହୁରି କାଁ ହେଲ କାଁ ହେଲ ମୋତେ ବୋଇଲେ। ବେଲେ ଜ୍ୱର ହଉଛେ ନା ବେଲେ ଭଲସେ ନୁହେଁ ଛାଡ଼େ, ଖାନା ପିନା ବି 3 ଦିନ ହେଲାନ ମୁଇଁ ଭଲସେ ନାଇଁ, ୱିକ୍ ବହୁତ ଲାଗୁଥିଲା। ଆଉ ଇଏ ସୋମବାର କରସି ତ ଆଜି ଆସିଥିଲା ମନ୍ଦିର। ଆଜି ସୋମବାର, ଆସିଥିଲେ ପୂଜା ଆମ ଶିବ ମନ୍ଦିର ଦେଖିଲେ। ତ ସେ ରହିଯାଇଛେ, ଦିଦି ପଲଉଥିଲା ଯେ ମୁଇଁ କହିଲି ରହିଯା ଟିକେ, ମୋତେ ଭଲ ନାଇଁ ଲାଗ୍ବା ବୋଲି ବେଲେ ରହିଯାଇଛେ। ଆଉ ଖରା କରିଥିଲା ନ ବୋଲିକିନା ମୁଇଁ କ୍ରିସ୍ର ସବୁ କନ୍ଥା ପଟା ପୁରା ସଫା କରିଥିଲି। ଆଉ ଫେର୍ ସେ ବାଦଲ କରିନେଲାନ, ଫେର୍ ବର୍ଷା ହେବା କି କାଣା। ଏ ସବୁ କନ୍ଥା ପଟା ଦେଖୁନ୍ ମୁଇଁ କାଚିଥିଲି, ଭଲ୍ ନାଇଁ ଲାଗୁଥାଇ, ଫିର୍ ବି ସବୁ କନ୍ଥା ପଟା ଦେଖୁନ୍, ଏ ଦେଖୁନ୍ ଶୁଖୁଛି, ତାର୍ କନ୍ଥା ଦିଶୁଛି କି ନାଇଁ? ହଁ, ଏଇଟା କନ୍ଥା କାଚିଥିଲି, ସେ ଉପରେ ଶୁଖେଇଛେଁ ବେଡ଼ସିଟ୍ ମାନେ। ତାପରେ ଇପଟେ ତାର୍ ଘଡ଼େଇ ହେଲାଟା ଦେଖୁନ୍ ସେନେ ଶୁଖେଇଛେଁ। ବହୁତଟେ କାଚିଥିଲି, କିନ୍ତୁ ଫେର୍ ବାଦଲ କଲାନ ବେଲେ ନା କାଣା ହଉଛେ ଏଇଟା ଯେ ବାପରେ, କେତେ ଦିନ ତକ୍ ବର୍ଷା ହେବା ଯେ। ଆଉ ଆସଲା ଯେନ୍ତା ତ ଆଘ ପିଜୁଳି ଢୁଣେଇ ହେଲା, ପିଜୁଳି ନୁରି ଖୋଜିକରି ଦୁଇଟା ନ ପାଇଲା ଦେଖରେ ପୂଜା। ଆଉ ମୁଇଁ ଏମିତିକି ମସିଣା ବି କାଚିଛେଁ ଦେଖୁନ୍, ମସିଣା ବି ତାମାନେ ପୁରା ବହୁତଟେ ତାମାନେ ପଡ଼ିଏ। 3 ଦିନରେ ଯଦି ଘରର କାମ କିଛି ନାଇଁ କଲି, ଶୁଇ ରହିଲି, ତ ଭାବନ୍ କେତେ ପ୍ରୋବ୍ଲେମ୍ ହେଇଥିବା ଯେ ପୁରା ଘର ଦ୍ୱାର ଏତେ କେଚକେଚା ହେଇକିନା ପଡ଼ିଛେ ଯେ କହିଲେ ନାଇଁ ସରେ। ଆଉ ଯାହା ବି ହଉ ପୂଜା ଆସିଛେ, ଦୁଇ ଭଉଣୀ ମିଶିକିନା କାମ ଧନ୍ଦା ଟିକେ କର୍ମୁ। କିନ୍ତୁ କାଁ କରବେ, ଆଜି ସେ ଉପାସ କରିଛେ, ସେ ଅରୁଆ ବି ନାଇଁ ଖାଏ, ହବିଷ ଅନ୍ନ ବି ନାଇଁ ଖାଏ, ପୁରା ଉପାସ ରହିସି, ଖାଲି ଫ୍ରୁଟ୍ସ ଖାଇସି ନେ। ଖାଲି ଫ୍ରୁଟ୍ସ ଖାଇସି ବେଲେ ଫିର୍ ବି ବିଚରି ବନେ କରି ଲାଗୁଛେ। ଯାହା ବି ହଉ ଭଗବାନଙ୍କର ଦୟାରୁ ଗୋଟେ ଭଲ୍ ସିଷ୍ଟର ଇନ୍ ଲ, ଭଲ୍ ଭାଇ ଭଉଣୀ ପାଇଛେ। ପୂଜା, ତୁଇ ମତେ ଭଲ
ଆପଣମାନେ ବି ଆମ ଦିଦିକୁ ଲାଇକ୍ ସବସ୍କ୍ରାଇବ୍ କର ଯେ ଆପଣମାନଙ୍କୁ ବି ଭଲ
ପାଇବେ।
ଭଲ ମାନେ।
ହଁ, ପୂଜା ଟିକେ କହିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମ ଦିଦିକେ ଭଲ ପାଇବାର ଦଉଥିବେ, ବହୁତ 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 ଭଲ ପାଇବାର।
ମୁଇଁ ତ ଭଲଟା ନୁହେଁ, ମତେ କାଣା ଭଲ ପାଇବାର।
ଯେମିତିକି ଆମର୍ ଦିଦି ପୁରା ହେଟା ହେଇଯିବେ, ସୁପର ମମ୍ ହେଇଯିବେ, ସେମିତି ଭଲ ପାଇବାର ଦିଅ। ଯଦି ତମେ ମାନେ ଭଲ ପାଇବାର ଦେବ, ଆମର ଦିଦି ବହୁତ ଆଗକେ ଯିବେ। So please
Do like, share and comment to our YouTube channel, ଆମର ସମସ୍ତଙ୍କର ଚ୍ୟାନେଲ୍ ସୁପର ମମ୍ ଚୁମକି। ପୁରା ମତେ ନ ଫଲୋ କରୁଛେ, ମୁଇଁ ଯେନ୍ତା କରି କରୁଥିଲି କହୁଥିଲି କି ନାଇଁ କହେସି, ସେଇଟାକେ ସେ ଦେଖି ଦେଖିକିରି ଦେଖି ଦେଖିକିରି ପୁରା ମତେ ହିଁ ଫଲୋ କରୁଛେ ଆର୍ ମତେ କପି କରିକିନା ସେ ବି ହେନ୍ତା କରୁଛେ, ଫ୍ଲାଇଂ କିସ୍ ଦଉଛେ। ଆଉ ପ୍ଲିଜ୍ ଆପଣମାନଙ୍କର ସପୋର୍ଟର ନିହାତି ଜରୁରତ ଅଛି। ଆଗରୁ ଜରୁରତ ଥିଲା, ଆପଣମାନେ ଆଗରୁ ବି ସପୋର୍ଟ କରିଛନ୍, ଏହେଦେ ବି କରୁଛନ୍, ଆଗକେ ବି କରବେ, ଭଲ ପାଇବା ଦେବେ।
ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅ।
ଆଉ ତ
ଆମ ଦିଦିକେ ଲାଇକ୍ ସବସ୍କ୍ରାଇବ୍ ସବୁ କର। ସୋ ପ୍ଲିଜ୍ ଜଲ୍ଦି ୱେଟ୍ ନାଇଁ କର।
କରିନେବେ କରିନେବେ, ଏତେ ସୁଇଟ୍ ସା ଗୋଟେ ଝିଅ ଯଦି କହୁଛେ ତ ବାଧ୍ୟ ସମସ୍ତେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ ଢେର ସାରା। ଆଜିର ଭିଡ଼ିଓଟା ମୋର ଭାଇ ବୋ ଆମର ପୂଜା ନାଁରେ। ତ ଆଜି ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ ଢେର ସାରା ଆଇବାର କଥା, because ଆଜି ପୂଜା ମୋର ଲାଗି କହୁଛେ। ତ ମା କାଁ କରିଥିଲା ରେ ଘରେ?
ମା?
ହଁ।
ମା ଆମେ ଆସିଲା ବେଳେ ମହାପ୍ରଭୁ କରୁଥିଲେ।
ଓହୋ, ଆଉ ପୂଜା ନା ମତେ ବିଲକୁଲ ନାଇଁ ଭଲ ପାଇବାର, ମିସ୍ ନାଇଁ କରବାର ଏବେ।
କେନ୍ ପୂଜା? ମୁଁ?
ହଁ।
ମୁଇଁ ତ ତମକୁ ବହୁତ ଭଲ ପାଏସି, ଆର୍ ତମର ଯେତେବେଲେ ତମର ଭିଡ଼ିଓ ମାନେ କିନି ମୁଇଁ ବିନା ଲାଇକ୍ କଲେ ଛାଡ଼େନି।
ଭଲ ପାଏସି କେତନି କେତେ ପୁରା ଭଲ ପାଏସି, କେତେ ଭଲ।
ବହୁତ। ଯେତ୍କି ମୁଇଁ ଭଲ ପାଏସି ଫ୍ରେଣ୍ଡ ମାନେ, ତମେ ମାନେ ବି ଆମ ଦିଦିକେ ସେତ୍କି ଭଲ ପାଇବ।
ତମ ତତେ କେତନି କେତେ
ଭଲ ପାଏସି ଦିଦି।
ମୋ ଲାଇଫରେ କିନି ଗୋଟେ କମି ଥିଲା, ଗୋଟେ ସାନ ଭାଇ ତ ଥିଲା, କିନ୍ତୁ ଗୋଟେ ସାନ ଭଉଣୀ ମୋ ଲାଇଫରେ କମି ଥିଲା। ଅଛନ୍ ଏମିତି ସମସ୍ତେ, କିନ୍ତୁ ଦେଖ ତ ବାଉରି କି କେନ୍ତା ହଉଛେ ଯେ, ତ ସେ କମିଟାକେ ଆକ୍ଚୁଆଲି
ଫ୍ରେଣ୍ଡସ୍, ଡାନ୍ସ କର୍ମା। ମୁଇଁ ଡାନ୍ସ କରବାର୍ ଲାଗି ଚାହୁଁଛେ ତମେ ମାନଙ୍କର ସାଙ୍ଗେ। ଆସ।
ମତେ ଭିଡ଼ିଓ ବି ବନେଇ ନାଇଁ ଦେବା, ଛୋଟ ଛୁଆ ଭଳିଆ ହଉଛେ। ମୋର ଲାଇଫରେ ଗୋଟେ ଛୋଟ ଭଉଣୀର କମି ଥିଲା, ଯେନ୍ କମିଟା କି ଆମର ପୂଜା ଆସିଲା ପରେ ପୁରାପୁରି ସେ କମିଟାକି ପୁରା କରିଦେଇଛେ। ଆଉ ସେ ଆମର ଲାଇଫରେ ଗୋଟେ ଏଞ୍ଜଲ ଭଳିଆ ଆସିଛେ। ମୁଇଁ ବହୁତ ହି ଅନହାପି, ଆପଣମାନେ ତ ଜାଣିଛନ୍ ସବୁବେଳେ ଡିପ୍ରେସନ୍ରେ ରହିସି ସବୁବେଳେ, ମୋର୍ ମାଇଣ୍ଡଟା ତାମାନେ ଫ୍ରେଶ୍ ରହେ ନାହିଁ ଯେନ୍ because ମୋର୍ କ୍ରିସ୍ ଲାଗି। କିନ୍ତୁ ପୂଜା ଯେନ୍ ଦିନୁ ଆଇଲାନ କିନି, ସେ ପ୍ରାୟ ଟାଇମ୍ ସୋନପୁର ପଳେଇ ଆସି। ପ୍ରାୟ ଟାଇମ୍ ମୁଇଁ ଭିଡ଼ିଓରେ ନାଇଁ ଆଣୁଥିଲି। ଏବେ ଏବେ କିନ୍ତୁ ଟିକେ ସେ ବି ଆଉ କନସେନ୍ସ ନାଇଁ ହେବାର୍କେ, ମାନେ ଭିଡ଼ିଓରେ ସମସ୍ତେ ଆସବାର୍ ଲାଗି ଟିକେ ହଠାତ୍ ନୁ ସେମାନେ କ୍ୟାମେରା ତ ସେ ସେମିତି ଟିକେ କ୍ୟାମେରା ଫେସ୍ କରବାର୍ ଲାଗି, ଟିକେ କ୍ୟାମେରା ସାମ୍ନାକେ ଆଇବାର୍ ଲାଗି ଟିକେ ଲାଜଉଥିଲା। କିନ୍ତୁ ଏବେ ଏବେ ଆଉ ସେ ନାଇଁ ହେବାର୍କେ, because ସେ ବି ଜାଣିଗଲାନ ଯେ ମୁଇଁ ଯେହେତୁ ଗୋଟେ, ମୋର୍ ଦିଦି ଯେହେତୁ ୟୁଟ୍ୟୁବର୍, ତ ଯେତେବେଳେ ଆଇଲେ ତ ଭିଡ଼ିଓ ବନାବେ ଆର୍ ସବୁଦିନ କେତେ ଲୁକ୍ମି ବଏଲା। ଆଉ ଲାଷ୍ଟରେ ସେ ବି ଭିଡ଼ିଓ ମାନଙ୍କୁ ଏବେ ଆସି ବସଲାନ। ତ
ଫ୍ରେଣ୍ଡସ୍ ମାନେ, ମୁଇଁ ଲୁଚି କରି ନାଇଁ ବସି, ମୁଇଁ ଇହାଦେ ବସିଛେ।
ତୁଇ ନାଇଁ ଲୁକି। ତ ସେ ଆସିଲେ ନା ଏନ୍ତା ପୁରା ବହୁତ ଫନି କରସି ଆଉ ସେ ସବୁବେଳେ ଚାହେଁସି ମତେ ମୋର୍ ମାଇଣ୍ଡଟାକେ ତାମାନେ ଅଲଗା ଆଡ଼େ ନେଇ ଡାଇଭର୍ଟ କରିନେବାର୍ ଲାଗି ଆଉ ସବୁବେଳେ ଖୁସ୍ ରଖବାର୍ ଲାଗି। ତ ମତେ ବହୁତ ହି ମୁଇଁ ଲକି କି ଯେନ୍ତି ମୋର୍ ଭାଇ ମତେ ସପୋର୍ଟ ଆଉ ଭଲ ପାଇବାର ବହୁତ ସାରା ଦେସି, ସେନ୍ତି ମୋର୍ ଭାଇ ବହ ବି, ଆମର୍ ପୂଜା ବି ମତେ ବହୁତ ସପୋର୍ଟ ଆଉ ଭଲ ପାଇବାର ଦେସି। ଆଉ ମା ବାପାଙ୍କର ସପୋର୍ଟ ତ ସବୁବେଳେ ମୋର୍ ସାଙ୍ଗେ ଅଛେ। ଇମାନଙ୍କର ସପୋର୍ଟ ବିନା, ଇମାନଙ୍କର ପ୍ରୋତ୍ସାହନ ବିନା ମୁଇଁ ବିଲକୁଲ ବି ଆଗକେ ଯାଇ ନାଇଁ ପାରିଥିତି। ଏମାନଙ୍କର ସମସ୍ତଙ୍କର, ମୁଇଁ ଯଦି ଆଜି କିଛି ବି କରିପାରୁଛେଁ, କିଛି ବି କରବାର୍ ଲାୟକର ଅଛେଁ, ତ ଇ ସମସ୍ତଙ୍କର ଉତ୍ସାହଟା ମତେ ତାମାନେ ପୁସ୍ କରବାର୍ ଇମାନଙ୍କର ହାତଟା ବହୁତ ଅଛେ। ଆଉ ମୋର୍ ହଜବେଣ୍ଡ ତ ଖାସ୍ କରି, ସେ ଯଦି ପରମିସନ୍ ନାଇଁ ଦେଇଥିଲେ ତ ମୁଇଁ ବିଲକୁଲ ଭିଡ଼ିଓ ବି ବନେଇ ନାଇଁ ପାରିଥିତି। ତ ଭିଡ଼ିଓ ଛୋଟ ମୋଟ ଯାହା ବି ହଉ, ଦୁଇ ଭଉଣୀର ଆଜି ମଜାମସ୍ତି ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ do like, share, comment and subscribe to our YouTube channel Super Mom Chumki. ଭଲ ପାଇବାର ଦେବେ, ତାର ପ୍ରତିବଦଳରେ ମୁଇଁ ଢେର ସାରା ଏମିତି ଆପଣମାନଙ୍କ ସାଙ୍ଗେ ଏଣ୍ଟରଟେନମେଣ୍ଟ ଗୁଡ଼ାକ ସେୟାର କରମି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରବାକେ ଚେଷ୍ଟା କରମି। ତ ରଖୁଛେଁ, ବାଏ ବାଏ।